କାଶୀନଗର ବ୍ଲକ କଂଗ୍ରେସ ତରଫରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ। ଆଜି ରାଜ୍ୟ କଂଗ୍ରେସର ଡାକରା କ୍ରମେ କାଶୀନଗର ବ୍ଲକକୁ ଘେରାଉ କରିଛି ବ୍ଲକ କଂଗ୍ରେସ। ରାଜ୍ୟରେ ଥିବା ବିଜେଡି ସରକାର ଓ କେନ୍ଦ୍ରରେ ଥିବା ବିଜେପି ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଛନ୍ତି। ସାଧାରଣ ଖାଉଟିକୁ ମାରି କମ୍ପାନୀମାନଙ୍କୁ ଉଭୟ ସରକାର ପ୍ରୋତ୍ସାହିତ କରୁଥିବା, ବ୍ଲକଗୁଡ଼ିକରେ ପିସି କାରବାର ବୃଦ୍ଧି ରୋକିବା ଓ ପ୍ରିୟା ପ୍ରୀତି ତୋଷଣ, ଅଫିସର ରାଜ ବନ୍ଦ କରିବା, ଟାଟା କମ୍ପାନୀର ଶୋଷଣ ବିରୁଦ୍ଧରେ ଆଜି ରାଜ୍ୟର 314ଟି ବ୍ଲକରେ କଂଗ୍ରେସ ଘେରାଉ କାର୍ଯ୍ୟକ୍ରମ ରଖିଥିଲା। କାଶୀନଗର ବ୍ଲକ କଂଗ୍ରେସ ତରଫରୁ ଆଜିର ଏହି ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ତଥା ବରିଷ୍ଠ ଅବସରପ୍ରାପ୍ତ ଏଇଏସ୍ ଅଫିସର ଶ୍ରୀ ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ରାମପ୍ରସାଦ ପଟ୍ଟନାୟକ, ଯୁବ ନେତା ଶୁଭ୍ରାଂଶୁ ପାତ୍ର, ୱାଇ ରାଜୁ, କେ ତେଜେଶ୍ୱର, କଣସିଲାର କେ ରାଜେଶ, ଏମ୍ ଆଦି ନାରାୟଣାଙ୍କ ସହ ବହୁ କଂଗ୍ରେସ କର୍ମୀ ଓ ନେତା ସ୍ଥାନୀୟ ବ୍ଲକ ଅଫିସକୁ ଘେରାଉ କରି ରାଜ୍ୟ ଓ କେନ୍ଦ୍ର ବିରୋଧରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅତିଥି ଶ୍ରୀ ବିଜୟ ପଟ୍ଟନାୟକ ଉପସ୍ଥିତ କର୍ମୀଙ୍କୁ ଉତ୍ସାହିତ କରି ଭାଷଣ ଦେଇଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।